ସପ୍ତାହକୁ ଗଲା 8 ଦିନ, ଆଉ 4 ଦିନ ଲେଖା ଆଡଜଷ୍ଟ କରି ଚଳେଇଦେଲେ ହବନି? ଖାଲି ତ କାନ୍ଦି କାନ୍ଦି ଘର ଉଚ୍ଛନ୍ନ ଆଉ।
ହଁ ଲୋ ମା, ହେଇଟି ନାନୀ, ଦେଖିଲେ ଲୋକ ଦେଖ, ଏ ଜଗଣିଖିଆ କାଢିଛି ବେକ। ଆରେ ବାଣିକିଆ, ତୋର ଏତେ ସାହସ, ତୁ 8 ଦିନ ତା ପାଖରେ, 8 ଦିନ ମୋ ପାଖରେ ରହିବୁ। ଆଲୋ ଏ ନାନୀ, ଆଲୋ ତତେ ମିଛ ମତେ ସତ। ଆଲୋ କହିଲେ କହିବୁ କହିଲା, ଏ ଆମର ତମ୍ପ ବାପା, ମାନେ ମୋ ଦିଅର ବା। ଆଲୋ ତା ସାଙ୍ଗରେ ଦିନେ ମୋର ଝଗଡ଼ା ଝାଟି ଚାଲିଥିଲା। ଆଉ ଏମିତି ଝଗଡ଼ା ଝାଟି ଚାଲୁ ଚାଲୁ ତାଙ୍କ ଛୁଆ ବାପା, ମାନେ ମୋ ଗେରସ୍ତ, ମୋ ଗୋଇଠା, ମତେ ପିଲାବେଳୁ ବାହା କରିକି ନେଇ ଆଇଲା। ମୁଁ ହେଇଗଲି ଛୁଆ କନିଆ। ଆଉ ଠିକ ଟାଇମ ବେଳକୁ ମୋ ଗୋଇଠାଟା ମରିଗଲା। ଏ ଆମ ତମ୍ପ ବାପା, ତମ୍ପ ବାପା ମାନେ ମୋର ଦିଅର, ସିଏ ମୋ ଭାଇକି ମଦ ପିଇବାକୁ ଆସିବାର। ଆଲେ ମଦ ପିଇ ଆସି ଦିନେ ପଡ଼ିଲା ମୋ ଉପରେ ପଟି ଯିବାର। ତାପରେ ତ କଥା ସରିଗଲା। ଆଉ ମୁଁ ଦି ତିନି ଥର ତା ସାଙ୍ଗରେ ମିଶିବାର। ଆଉ ମୁଁ ଭାବିଲି ଘର କଥା ଘରେ ରହିଯିବ। ତାପରେ ଏଇ ଜଗଣିଖିଆଟା ମୋ ଭାଇକି ଆଇଲା, ୟା ସାଙ୍ଗରେ ବି ମୁଁ ଦି ତିନି ଥର ମିଶି ସାରିଲିଣି। ଆଲୋ ନାନୀ, ଖାଲି ଏ କଥା ଶୁଣିଥା।
ଏ ଅଫିସର ଚଏସ
କଣ ଢେ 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 ବା?
କିଲୋ, ତୋ ମୁହଁକୁ ଟିକେ ଲାଜ ସରମ ଅଛି
କାହିଁକି ନା
କିଲୋ? ତୁ ଆଉ କଣଟା ବାକି ରଖିଛୁ କହିଲୁ? ଶଳା ଘର ମାଟି ହାଣ୍ଡି ଆଣି ବାହାରେ ଭାଙ୍ଗିଦେଲୁଣି। ତୋ ତଳି ହାଣ୍ଡିକୁ ବୁଲା କୁକୁର ଅଇଁଠା କରୁଛନ୍ତି ବୋଲି ଶଳା ଗାଁଟା ସାରା ଲୋକକୁ ଜଣେଇ ସାରିଲୁନି। ଆଉ କଣଟା ବାକି ରଖିଛୁ କହୁନୁ?
ବାକି ରଖିଛି କଣ କହିବି ଜଗଣିଖିଆ? ଅବିକା ତୋର ମହତ ସାରିବି। କୁଆଡେ ଗଲା ମୋ ମୁଣ୍ଡି ଝାଡୁ। ଅଇଲେ ଦାସପଡ଼ା ପୁଅ, ପାଇଖାନା କରିବୁ ଲୋ ଜଗଣିଖିଆ।
ଏ ବାବା, ଏ ଆଲୋ, ଏ ଚନ୍ଦ୍ରବଦନୀ, ଆଲୋ ଏ, ମାରେନି ମାରେନି, ତତେ କାଲିକି କଲିକତା ଆଡେ ବୁଲେଇ ନେବି ଲୋ।
ଏ ଚୁପ୍।
ମାରେନି ମାରେନି ଆଲୋ।
ହେଲେ ନାନୀ, ତମକୁ ମିଛ ମତେ ସତ। ଆଲୋ କଣ ଆଉ କରିବି? ଏ ଜଗଣିଖିଆଟା ମତେ ହନ୍ତସନ୍ତ କରିକି ମାଇଲେଣି। ଆଉ ଗୋଟେ ମାଇକିନା ନେଇକି ଚାଲି ଆଇଛି। ଏ ଜଗଣିଖିଆ କିଛି ଦିନ ହବ ମତେ ଗୋଟେ ଏଡ଼େ ବଡ ମୋବାଇଲ ଦେଲା, ଏତେ ଲମ୍ବା ମୋବାଇଲଟା। ଆଉ ସେଇଥିରେ ସବୁବେଳେ ମୁଁ ଫଟୋ କାଢି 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 ଦେଖିଲି। ଆଉ ତାପରେ ଦେଖିଲି ଗୋଟେ ସୁନ୍ଦର ଛୁଆ ବାପା ଭଳିଆ ଗୋଟେ ଲୋକ, ମାନେ ମୋ ଭାଇଟାକୁ ଧରି ଦେଇଛି ସେମିତିଆ ଲୋକ। ଆଲୋ ତାକୁ ଦେଖିକି ମୋ ବଡି ଗରମ ହେଇଗଲା ପୁରା। ମୁଁ ଆଉ କଣ କରିବି?
ହଁ।
ତାପରେ ଆମ ଗାଁ ଢାବାରେ ଗୋଟେ କାଳିଆ ହେଇକି, ଚନ୍ଦା ହେଇକି, ଚଷମା ବାଲା ଲୋକଟା ଗୀତ ଗାଇବାର, ପୁରା ଆମ ଛୁଆ ବାପା ଭଳିଆ ଦେଖିବାର। ତାରି ସାଙ୍ଗରେ ପୁଣି ଆଉଥରେ ଛୁଆ ବାପା ଭାବିକି 10-12 ଥର ମିଶିଯିବା। ଆରେ ଖାଲି କଣ ସେତିକି, ମୁଁ ମନେ ମନେ ଭାବିଲି ଆମ ଦ୍ରୌପଦୀଙ୍କର ପାଞ୍ଚଟା ପାଣ୍ଡବ ଥିଲେ, ମୋର ତ ଦିଦିଟା ଅଛନ୍ତି, ଆଉ ଦିଦିଟା କରିଦେବି ଆଉ। ତାପରେ ଭାବିଲି ସେ ଗୋଇଠାଟା ଆଇଲା, ତା ସାଙ୍ଗରେ ମିଶିଲି। ଭାବିଲି ଏଥର ସତୀ ନାରୀ ହେଇକି ରହିବି, ଜଗଣିଖିଆ ସାଙ୍ଗରେ ସଂସାର କରିବି। ହେଲେ ବାଣିକିଆ ଆଉ ଗୋଟେ ମାଇପ ଆଣିଛି, ଆଜି ଏ ନର୍କକୁ ଛାଡ଼ିବିନି।
ଏ ଅଫିସର ଚଏସ, ମାରେନି ଲୋ। ଆଲୋ କହିଲି ପରା, ଆଲୋ କହିଲି ପରା ତୋତେ କାଲି କଲିକତା ଆଡେ ବୁଲେଇ ନେବି। ଆଲୋ କଲିକତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ କିଲୋ, ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି ଯିବୁ। ଏ ଚନ୍ଦ୍ରବଦନୀ, ତୋ ଗଳାର ମାଳି, ଆଉ ରାଗନି ମା, ସେତିକି ଥାଉ, ଆଉ ରାଗ
କଣ କଣ? ହଉ ହେଲା ହେଲା, ହେଇଲୋ, କଲିକତା ବୁଲେଇ ଦବ ସତରେ? ହଉ ହେଲା, ମୁଁ ତୋତେ କେତେ ମାଇଲି କହିଲୁ, ଆସି ଲାଜ ଲାଗିବ ବା। ମୋ ଗେଲୁ, ମୋ ସୁନା, ମୋ ଧନ, ସରି।
ନା ନା, ଥାଉ, ନାଇଁ ଥାଉ। ହଁ।
ହେଇଲୋ, ଜାଣିଛ ଗୋଟେ କଥା? ହେଲେ ଆମ ଖବର କାଗଜ ଦେଖିଛ?
କଣ
ନିଆଁ ଖବର କାଗଜ, ସେଇଥିରେ ଥରେ ବାହାରିଛି ଆମ ପାର୍ଟି ହାରି ଯାଇଛି। ହେଲେ ବୋଉଲୋ, ମୋ ମଦ ଦୋକାନ ଏଥର ବନ୍ଦ ହବ, ମଦ।
କୋଉ ଶଳା କହିଲା ବେ ମଦ ବନ୍ଦ ହବ? ହଁ, କୋଉ ଶଳା କହିଲା ମଦ ବନ୍ଦ ହବ?
କ୍ଷତି ହବ। ଓ ତୁ ଯୋଉ ଭାବୁଛୁ ଏ ଯୋଉ ମଦ ବନ୍ଦ ହେଲେ ଗଣ୍ଡଗୋଳ ହବ, ଆରେ ଗଣ୍ଡଗୋଳରୁ ଆମକୁ କଣ ମିଳିବ କହିଲୁ? ବୁଝିଲୁ, ମୁଁ ଭାବୁଛି ତୁ ଯାତ୍ରା ପାର୍ଟିକି ପଳଉନା।
ହେଇଲା, ମୁଁ ହେଲି ହାଣ୍ଡିଆ ଭଉଣୀ ବାଲି, ମଦ ବାଲି, ମୁଁ ପୁଣି ଯିବି ଯାତ୍ରା ପାର୍ଟି? ଆରେ ଜଗଣିକିଆ, ମତେ କିଛି ଆସେ ନା କେବେ ଆଇଛି? ମୁଁ ପୁଣି ଯାତ୍ରା ପାର୍ଟି ଯିବି?
ଆଲୋ, ତତେ କଣ ଅଜଣା ମତେ କହୁନୁ? ତୁ ଯାହା ଯାହା ସବୁ ଶିଖିଛୁ ଏ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେହି ଶିଖିନାହାନ୍ତି। ମୁଁ ଭାବୁଛି, ବୁଝିଲୁ, ଏ ଅଫିସର ଚଏସ, ମୁଁ ଭାବୁଛି ତୁ ଯାତ୍ରା ପାର୍ଟିକୁ ପଳେଇଲେ ସେଠାକାର ଡାଲମା ଭାତ ତୋ ପେଟରେ ପଡ଼ିଗଲେ ଆଲୋ ତୋର ତ ଖାଲି ଉଠିବ ଆଉ ଜମାରୁ ପଡ଼ିବନି।
ଇ ମା, ଏଇ ତମର କଣ ଉଠିବ?
ଆଲୋ ତୋ ନା ଆଉ କଣ ଭାବିଲୁ?
ନା ଉଠିବ?
ଆଉ କଣ ଭାବିଲୁ?
ନା ମ, ଗରମ ହେଇଯାଇଛି ତ।
ଜୟ ସେଠି ଘରେ ଅଛ? ଜୟ ସେଠି, ଓ ଜୟ ସେଠି।
ହଇବେ ବିୟର ବେ, ତୁ ଏଠିକି କାହିଁକି ଆସିଛୁ?
ହେ ମଉସା, ଶଳା ବୁଢାଟି ହେଲାଣି, ତିନିଟା ରଖିଛି। ନାଇଁ ରେ, ଚାରିଟା ରଖୁନୁ, ଚାରିଟା। ଶଳା ତୁ ଏଠି ବୋତଲ ଘାଞ୍ଚିକି ଫେଣ କାଢିବୁ ନାହିଁ।
ଚୁପ, ସେମିତି କହିବୁନି। ମୁଁ ବିୟର ଫୁଲ ପାୱାର, କିଙ୍ଗ ଫିସର ନୁହେଁ ବାପା, ବଡ ଭାଇଜର, ପୁରା ବ୍ରାଣ୍ଡେଡ କମ୍ପାନୀ। ହଇବେ ଏ ଏ ତୁ ତ ପୋଲିସ ଚାକିରି କରୁଛୁ, ଶଳା ମଦ ଭାଟି କାହିଁ ଆସିଛୁ?
ଏ ମଉସା, କଥା କଣ କି ମୁଁ ଗୋଟେ ଯାତ୍ରା ବାଟି କରିବି ବା।
ଯାତ୍ରା ପାର୍ଟି କରୁ?
ହଁ।
ହଇବେ ଶଳା, ତୋର ପୁଣି ଏତେ ପଇସା?
ନାଇଁ ବା, one day party, one day party.
One day? One day ମାନେ କଣ ବେ?
ଇଏ କଥା କଣ କି ରାତିକିଆ ପେମେଣ୍ଟ। ରାତି, ହଁ, ରାତିକିଆ ପେମେଣ୍ଟ। ଏଇ ବୁରି ଗାଁରେ ବା, ବୁରି ଗାଁରେ ଯେତିକ ଭାଉଜ ମାନେ ଅଛନ୍ତି ସେମାନଙ୍କୁ ଠକି କରିବା ମୋର କାମ।
ହଁ, ଶଳା ବଡ ଧାର୍ମିକ କାମଟା କଲୁ ଆଉ। କରେ କରେ।
ହେଇବି, ମୁଁ କଣ କହୁଥିଲି କହିଲ, ତମ ଯାତ୍ରା ପାର୍ଟିକି ମୁଁ ଯାଇଥିଲେ ଭଲ ହେଇନଥାନ୍ତା?
ଚୁପ୍ ଚୁପ୍, ସେଇଠି ଠିଆ ହୋ। ଶଳା ପେଲି ହେଇକି ଉପରକୁ ପଳଉଛୁ ବେ। ଯାତ୍ରା ପାର୍ଟି ବିଷୟରେ ତୁ କଣ ଜାଣିଛୁ କହିଲୁ ବେ? କାଲି ସେଠି ଭଲଟେ ହବ ମନ୍ଦଟେ ହବ, ଆଉ ସେତେବେଳେ ତୋ କଥା ବୁଝିବା ପାଇଁ କିଏ ଅଛି କହିଲୁ?
ତମେ ରୁହ ନା। ଏଇ, ତମେ ମୋର ଭଲ ମନ୍ଦ ବୁଝିବନି?
ହଁ
ହଁ, ପୁରା ବୁଝିବି ପୁରା।
ଆରେ ଶଳା, ମୁଁ ବିୟର ଫୁଲ ପାୱାର, କିଙ୍ଗ ଫିସର ନୁହେଁ ବାପା, ବଡ ଭାଇଜର।
ହଁ ମଉସା, ମୁଁ ପାରିବି ମଉସା, ପାରିବି। ମୋ ନାଁ ହଉଛି ବିୟର। ପୁରା ବିୟର ବୋତଲ ଭାଙ୍ଗି ଫେଣ ପୁରା କାଢିଦେବି। ହଁ, ଏ କଥା କଣ କି ମଉସା, ଇଆ ଦେଖ ବା, ଯାତ୍ରା ପାଟି କରିବି ବୋଲି ତମ ଘରକୁ ମୁଁ ଆସିଛି।
ଏ ଉଠା ଉଠା ବେ ଉଠା।
ଏ ଶଳା କଣ ଗୋଟେ ଫୋନ ଗୋଟେ ଆସିଲା ଶଳା ନେଇକି। ହ୍ୟାଲୋ, ହଁ, କଣ କହିଲୁ ବେ? ହଁ, କହୁନୁ। ହଁ, 7 ଜଣ ଏଇ ଶଳା, ତମେ ଦି ଜଣ ଏଠି ମାଡ଼ ହବ ନା ଯିବୁ ବେ? ଏ ଚଏସ୍ ମ୍ୟାଡ଼ାମ, ଏ ଶଳା ମାଇକିନା କଣ?
ଏ ଚାଲ, ଆମେ ଯାତ୍ରା ପଟେ ଯିବା।
ଏ ଶଳା ମାଇକିନା କଣ? ଚଏସ୍ ମ୍ୟାଡ଼ାମ, ଏଥର ଚାଲନ୍ତୁ। ହଁ ହଁ ବେ ର। ହଁ, କହ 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 କହ। ହଁ ବେ ଶଳା, ସେ ବୁଢା ଶଳା ଛାଡ଼ିଲେ ତ ହିରୋକୁ ନେଇକି ଯିବି। କଣ କହିଲୁ? ଏ ଶଳା, କହନା କହନା, ସେ ହିରୋଇନ ଯେମିତି ହେଇଛି ନା ଶଳା, ମୁଁ ପୁରା ଜାବନାର ପୁରା ଦି ଡାଳ ନିଗାଡ଼ି ଦେଲିଣି ଶଳା। ହଁ, ଏ ଶଳା କାଟି ନାୟିକାରେ ପୁରା କେପୁରି ବି ଫେଲ। ହଁ, ଏ ରାନୀ ପଣ୍ଡା ବି ଫେଲ ନ ବାବା। ଶଳା ଯେମିତି ହେଇଛି ନା, ଏ ବୁଢ଼ୀଗା ଟୋକା ବି ସମସ୍ତେ ଦେଖୁଛ ପୁରା ନାଳେଇଲେଣି। ଏ ମୁଁ ତ ଶଳା ନାଳେଇଲେଣି, ଆସି ନାଳେଇନି କଣ କରିବି କହୁନ? ହଁ, କଣ କହିଲୁ? ହଁ, ରାତିକି 2000, 3000, ଡାଇରେକ୍ଟ 5000 ଟଙ୍କା ଦେଇଦେବ ଏବେ।
ଏ ମା, ଏ ମା, ସତ କହୁଛ?
5000।
ରାତିକି କେତେ?
5000।
ଇଲୋ ମା, ମୁଁ ଯିବି ରାତିକି 5000 ନେବି।
ଶଳା ଗଲା, ଯାଉ ଯାଉ। ହାଇରେ ବିୟର, ତୁ ଫୁଲ ବେକାର।
इस दिल से आह।
ଆସ। ଆରେ ଆଉ ଡେରି କରନି, ଶୀଘ୍ର ଆସ। ଟାବଲେଟଟା ଖାଇ ଦେଇଛି, 2 ଘଣ୍ଟା ପରେ ପାୱାର କମିଯିବ, ଆଉ କିଛି ଲାଭ ହବନି। ତମେ ଶୀଘ୍ର ଆସ।
ଦେଖ, ମତେ ବାଧ୍ୟ କରନି, ମତେ ଟିକେ ଏକୁଟିଆ ରହିବାକୁ ଦିଅ।
କାହିଁକି? ଆରେ କଣ ହେଇଛି ତମର? ଆଉ ଯେତେବେଳେ ଦେଖୁଛି ତମେ ଖାଲି ମନ ଉଣା କରି ବସୁଛ। ତମ ପାଇଁ ଗଜଦନ୍ତୀ ପଲଙ୍କ ରଖିଛି, ସୁନା ଗହଣାରେ ଛାଉଣି ଦେବି। ଆସ ଆସ, ଆଉ ଡେରି କରନି, ଶୀଘ୍ର ଆସ।
ଦେଖ, ତମେ ମତେ ଯେତେ ବାଧ୍ୟ କଲେ ବି ମୁଁ ତମକୁ ମୋ ଦେହ ଦାନ କରିପାରିବିନି। ଛାଡ଼ ମତେ, ମତେ ଛାଡ଼ କହୁଛି।
କଣ କହିଲୁ ବେ? କଣ କହିଲୁ? ବଜାତ ମାଇକିନା ଶାଲି, ଦେହ ଦାନ କରିବୁନି? ଆଜି ତତେ କିରୋସିନ ଢାଳି ମାରିବି। ନା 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 ନା, ତୋ ଆଖି ଦିଟା ଫୁଟେଇ ଦେବି।
ହେ ଭଗବାନ!
ଘୃଣା ଲାଗୁଛି। ସବୁଠି କଣ୍ଟା ପଡ଼ିଛି। ଏଇ ଦେଖ, ସେଇ କଣ୍ଟାରେ ଆଗେଇ ଯିବାକୁ ମୁଁ ଲହୁ ଲୁହାଣ ହେଇଯାଉଛି।
ପରାଗ,
ଏଇ ଦେଖ ପ୍ରିୟା, ମୁଁ ଜି ପାରୁଛି ନା ମରି ପାରୁଛି।
ପରାଗ, ତମେ ମଦ ପିଉଛ? ଛାଡ଼, ଛାଡ଼ କହୁଛି।
ହଁ, ମୁଁ ମଦ ପିଇଛି, ମଦ। ଏଇ ହାତରେ ମଦ ଗ୍ଲାସ ଧରେଇ ଦେଇଛି କିଏ? କେବଳ ତୁମେ। ଏଇ ହାତରେ କଲମ ଚଢେଇ ଦେଇଛି କିଏ? କେବଳ ତୁମେ। ମୋ ମନ ଫଗୁଣର ରଙ୍ଗକୁ ଫିକା କରିଦେଇଛି କିଏ? କେବଳ ତୁମେ। ମଦ ନୁହେଁ ଇଏ, ପ୍ରେମର ଜହର ପିଆଲାରେ ସଜେଇ ଦେଇଛି ମୃତ୍ୟୁଦଣ୍ଡ।
ପରାଗ!
ହଁ ପରାଗ ପଚାରୁଛି, କେଉଁ ଅଧିକାର ନେଇ ମୋ ଦେହ ସହିତ ଖେଳୁଥିଲ? କେଉଁ ଅଧିକାର ନେଇ ମୋ ମନକୁ ବାଗ ବାଗ କରିଦେଇଥିଲ? ତମେ ହିରୋଇନ ନୁହେଁ, ତମେ ପିଶାଚିନୀ, ଯିଏ ନିଜ ସ୍ୱାମୀର ମାଂସକୁ ଟୁକୁରା ଟୁକୁରା କରି ନିତି ରାନ୍ଧି ଖାଉଥାଏ। ମାରିଦିଅ ମତେ, ମାରିଦିଅ।
ହେ ପରାଗ, ମତେ ଥରେ ବୁଝିବା ପାଇଁ ଚେଷ୍ଟା କର। କାହିଁକି, କୋଉ ପରିସ୍ଥିତିରେ ପଡ଼ି ମୁଁ ତମ ବାପାକୁ ବାହା ହେଇଛି।
ଏ ମନ ଫଗୁଣରେ କେବଳ ତୁମକୁ ଝୁରୁଛି। ଥରେ ଆସି ପ୍ରିୟା କହିଦେଇ ଯାଅ, ତୁମକୁ ସପନ ଦେଖୁଛି, ସତ ସବାରିରେ ବର ସାଜି ତମ ପାଖକୁ ଆସୁଛି। ଏ ସୁଭଦ୍ରା,
ମତେ ଥରେ ବୁଝିବା ପାଇଁ ଚେଷ୍ଟା କର।
କିଏ ବେ? ବେ, କିଏ ସେଠି ପ୍ରିୟା ପ୍ରିୟା ବୋଲି ଡାକୁଛି? ଏଇ, କିଏ ବେ? ହଇରେ ପରାଗ, ବେ ତୁ ଦେଖୁଛୁ ମୁଁ କୋଉ ଗ୍ରାଣ୍ଟେଡ ପରିସ୍ଥିତିରେ ୟାକୁ ମ୍ୟାରେଜ କରିଛି। ବେ, ଇଏ ତ ମା ବୋଲି ଡାକାକୁ।
ନା, ଯାହାକୁ ମୁଁ ମୋ ପ୍ରେମିକାର ଆସନରେ ବସେଇଛି, ମୁଁ ତାକୁ ମାର ଆସନରେ କେବେ ବସେଇ ପାରିବିନି, କେବେ ନୁହଁ।
ବାହାର ଶଳା ବାବୁ, ତୁ ଶଳାଟି ହିଁ ମୋ ସୁଖ ପଥର କଣ୍ଟା। ଏ ବାହାର ବେ ଶଳା ବାବୁ।
ନା ବାପା, ତୁମ ସୁଖ ପଥରେ କେବେ ମୁଁ କଣ୍ଟା ହେବିନି, କେବେ କଣ୍ଟା ହେବିନି। ମୁଁ ଚାଲି ଯାଉଛି ବାପା, ସୁଖରେ ରୁହ, ସୁଖରେ ରୁହ ତମେ।
ପରାଗ।
କବରୀରୁ ତମ ଗଜରା ଛିଡ଼େଇ ସମାଧିରେ ମୋର ଦବ। ଏଇ ଜନମେ ନୁହେଁ ପ୍ରିୟା, ଆର ଜନମରେ ତମ ସାଥେ ଦେଖା ହବ, ତମ ସାଥେ ଦେଖା ହବ।
ମଜା ତ ମାଇକିନା। ଶଳା ମେଡିସିନ ଖାଇ ପଲଙ୍କରେ ଶୋଇ ଶୋଇ ପଲଙ୍କ ଭାଙ୍ଗିଦେଲି, ତଥାପି ମୋ ପାଖକୁ ଆସିଲୁ। ଶଳା, ମୋ ପୁଅକୁ ଦେଖି କଣେଇ କଣେଇ ଚାହୁଁଛୁ। ମାରିଦେବି, ମାରିଦେବି ତତେ ଆଜି। ତୋ ତଣ୍ଟି ଚିପି ତତେ ଶେଷ।
काला, हाँ काला, धंधा काला, नाम है मेरा अली पठान। मजबूर के लिए फरिश्ता हूं मैं और तुझ से हवन के लिए
ଯା ଯା ଯା।
ମୁଁ ଏଠିକୁ ଭୋଜି ଖାଇବାକୁ ଆସିନି ଝାମେଲା, ତୋ ଦେହର ମାଂସକୁ ତାକୁ ଖିଲେଇବା ପାଇଁ ଆସିଛି। ଆବେ ଦେ ଦେ ତୋ ଦେହର ମାଂସ।
ଏ ବାପା, ଏ ବାପା, ଏ ବାପା, ଏ ମତେ ମାରିନେ ବାପା। ତୁ ଯାହା କହିବୁ କରିବି, ଯେତେ ଟଙ୍କା ଦରକାର ଦେବି, ସୁନା ଗହଣା ବି ପୋତି ଦେବି ରେ ବାପା।
ହଁ,
ଏ ବାପା, ଖାଲି ମାଇକିନାଟାକୁ ଛାଡ଼ିଦେ।
ଆବେ ଏ
ଭାଇ, ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ। ମୁଁ ତମ ଗୋଡ଼ ଧରି ପଡୁଛି ଭାଇ, ମୋ ସଂସାର ମୋ ସ୍ୱାମୀଟାକୁ।
ନାଇଁ ନାଇଁ ଭାଇ। ଆବେ ବୁଢା, ତୁ ଆଜି ଏ ବେହେନ ପାଇଁ ବଞ୍ଚିଗଲୁ। ଏ ବେହେନକୁ ତା ନିଜ ଠିକଣାରେ ପହଞ୍ଚେଇ ସାରିବା ପରେ ତୋ ବିଚାର ହବ। तो सिर काट कर कुत्ता को खिला दूंगा साहब। याद रख, रात काला, हाथ काला, चंदा काला, ना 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 अल्ली अल्ली। चल बहन चल।
ଏ ବାପା, ଏ ବାପା, ସେଇଟା ନେଇକି ଯାରେ। ଏ ବାପା, ଶଳା ଶୁଣିଲାଣି ଧରିକି ପଳେଇଲା। ହଉ ଯା ଶଳା, ଇଏ ଗଲେ କଣ ହେଲା ରେ, ମୋର ତ ମଦ ବାଲି ଅଛି। ଆଉ ମୁଁ ଶଳା ଚଣ୍ଡାଳଟା କେମିତି ଜାଣିପାରିଲିନି ରେ? ଶଳା ଇଏ ମତେ ଏତେ ଭଲ ପାଉଛି। ହଉ ଯାଅ, ମୁଁ ବିୟର ଫୁଲ ପାୱାର କିଙ୍ଗ ଫିସର ନୁହେଁ, ବଡ